ଗ୍ରାଉଣ୍ଡରେ ଘନଘନ ବୁଲୁଛନ୍ତି ବବି ପ୍ରମିଳା। ବନ୍ୟା ବେଳେ ମନ୍ତ୍ରୀ ଗାଏବ, କାହାରିକୁ ଛାଡ଼ିବା ମୁଡ୍‌ରେ ନାହାନ୍ତି ପ୍ରମିଳା।
ଆପଣ ଯଦି ନ କରିପାରିବେ ମତେ କହିବେ।
ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ବହୁତ ଗମ୍ଭୀର ହୋଇପଡ଼ିଛି। ଲୋକେ ପାଣି ଘେରରେ ରହି ନାହିଁ ନଥିବା ଦୁଃଖ ଭୋଗୁଛନ୍ତି। କିନ୍ତୁ ଏଭଳି ବିପଦ ସମୟରେ ଶାସକ ଦଳର କୌଣସି ନେତା କିମ୍ବା ମନ୍ତ୍ରୀଙ୍କର ଦେଖା ମିଳୁନାହିଁ। ଅନ୍ୟପଟେ ବିରୋଧୀ ବିଜେଡି ନେତା ବବି ଦାସ ଏବଂ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସିଧାସଳଖ ଗାଁ ଗାଁ ବୁଲି ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ସମସ୍ୟା ବୁଝୁଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ଭେଟି ପ୍ରମିଳା ମଲ୍ଲିକ ଏବଂ ବବି ଦାସ ସହାୟତା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଖାଇବାକୁ ଓ ପିଇବା ପାଣି ମିଳୁନଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ସରକାରଙ୍କ ଉପରେ ଅସନ୍ତୁଷ୍ଟ। ସରକାରୀ ଦଳର କୌଣସି ମନ୍ତ୍ରୀ ଲୋକଙ୍କ ଦୁଃଖ ବୁଝିବାକୁ ନ ଆସିବା ସରକାରଙ୍କ ଅବହେଳାକୁ ପଦାରେ ପକାଇ ଦେଇଛି ବୋଲି ବିଜେଡି ନେତା ଅଭିଯୋଗ କରିଛନ୍ତି।
ହଁ, ତମ ଦେଇ ଭାଙ୍ଗିଛି, ହାଣିଛି ବନ୍ଧ।
ଲୋକଙ୍କ କଷ୍ଟ ଦେଖିବା ପରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ବେଶ୍ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କାହାରିକୁ ଛାଡ଼ିବା ମୁଣ୍ଡରେ ନାହାନ୍ତି। କିଛିଦିନ ତଳେ କାମରେ ଅବହେଳା କରୁଥିବା ଜଣେ ସରକାରୀ ଅଧିକାରୀଙ୍କୁ ସେ ଚେତାବନୀ ଦେଇଥିଲେ। ଆଉ ଏବେ ବନ୍ୟା ବେଳେ ଲୋକଙ୍କ ପାଖକୁ ନ ଆସିବାରୁ ସେ ସ୍ଥାନୀୟ ସାଂସଦଙ୍କୁ ମଧ୍ୟ ସିଧାସଳଖ ପ୍ରଶ୍ନ କରିଛନ୍ତି ଓ ଘେରିଛନ୍ତି। ଯାଜପୁରର ଏ ବନ୍ୟା ସ୍ଥିତିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ବନ୍ୟା ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଅନ୍ୟପଟେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୀତି ଜୋର ଧରିଛି। ତେବେ ମନ୍ତ୍ରୀ ଓ ଶାସକ ନେତାଙ୍କ ଅନୁପସ୍ଥିତି ଭିତରେ ବିରୋଧୀ ନେତାମାନେ ଗ୍ରାଉଣ୍ଡରେ ପହଞ୍ଚି ବନ୍ୟା ପୀଡ଼ିତଙ୍କ ପାଖରେ ଛିଡ଼ା ହେବା ଲୋକଙ୍କୁ କିଛି ମାତ୍ରାରେ ସାହସ ଦେଇଛି। ବନ୍ୟା ସହାୟତା ଓ ରିଲିଫ ବଣ୍ଟନ ପ୍ରକ୍ରିୟାରେ ଯେପରି କୌଣସି ଅନିୟମିତତା ନ ହୁଏ, ସେଥିପାଇଁ ବିରୋଧୀ ଦଳ କଡ଼ା ନଜର ରଖିଛି। ସରକାର ତୁରନ୍ତ ଗ୍ରାଉଣ୍ଡ ସ୍ତରରେ ସହାୟତା ପହଞ୍ଚାଇବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। Bureau report, Kanak digital.